ଏବେ ମୁଁ ଗୋଟେ କଡ଼େଇରେ ତେଲ ଗରମ କରିନେଉଛି। ତେଲ ଦେଖନ୍ତୁ ଗରମ ହେଲାଣି। ଆଉ ଏକୁ ବି ଯେଉଁଟା ଆମେ ଜନ୍ତୁଣିଟାକୁ ଏମିତି ଘିଅ ମାରିକି ଲଗେଇଥିଲେ, ତାକୁ ବି ମୁଁ ଏମିତି ପିସ୍ ପିସ୍ କରି କାଟି ନେଇଛି, ଦେଖୁଥିବେ। ଏସବୁକୁ ଆମେ ଯେଉଁ ପିସ୍ ପିସ୍ କରି କାଟି ନେଇଛେ, ଏକୁ ଏବେ ଆମେ ତେଲରେ ଛାଣି ନେବା। ଏବେ ତେଲଟା ବହୁତ ଭଲ ଭାବରେ ଗରମ ହେଇଯାଇଛି, ଆମେ ଗୋଟେ ଗୋଟେ ପକାଇ ନେବା। ସେ ତ ପକାଇଦେଲା ପରେ ପିଠା ସେ ତା'ର ଟିକେ ଟାଇମ୍ ଲାଗିବ। ଏଠି ମୁଁ ଯେଉଁ ମକର ଚାଉଳ ବନେଇବା ପାଇଁ ରଖିଥିଲି, ଦେଖୁଥିବେ, ଏଇ ଚାଉଳଟାକୁ ମୁଁ ଦେଖନ୍ତୁ ଏମିତି ହିଁ ଦରଦରା ପେଶି ନେଇଛି। ଆଉ ଗୋଟେ କଦଳୀ ନେଇଛି, ଆଉ କିଛି ଅଳ୍ପ କଞ୍ଚା କ୍ଷୀର ଦେବି, ବାକି ଚିନି ଅଳ୍ପ ଦେବି, ଆଉ କିଛି ନଡ଼ିଆ ବି ଦେବି। ଦେଖନ୍ତୁ, କିଛି ନଡ଼ିଆ ବି ପକାଇ ଏସବୁକୁ ମିଶାଇକିରି ଆମେ ଏକୁ ଭଲ ଭାବରେ ଚକଟି ନେବା। ଏପଟେ ଆମର ଜାଉଟା ବି ଭଲ ଭାବରେ ସିଝି ଯାଇଛି, ଦେଖୁଥିବେ। ପାଣି ଯେହେତୁ ସେଥିରେ କିଛି ନାହିଁ ନା, ମୁଁ ଏଥିରେ ଯେଉଁ ପିଠା କଲାବେଳେ ପାଣି କିଛି ରଖିଦେଇଥିଲି, ଗରମ ପାଣି, ତାକୁ ଏଥିରେ ଦେଇଦେବା। ଏବେ ନଡ଼ିଆକୁ ବି ଏଥିରେ ମୁଁ ପକାଇ ନେବି। ଆଉ କିଛି କ୍ଷୀରକୁ ବି ମୁଁ ଆଗରୁ ଫୁଟେଇକି ରଖିଥିଲି, ତାକୁ ବି ଦେଇଦେବି। ଏସବୁକୁ ଭଲ ଭାବରେ ଆମେ ଏମିତି ମିଶାଇ ନେବା, କାହିଁକିନା କ୍ଷୀରଟା ସିନା ଅଲରେଡ଼ି ଆଗରୁ ମୁଁ ଫୁଟେଇ ନେଇଛି, ନଡ଼ିଆଟା ତ କଞ୍ଚା ପଡ଼ିଛି ନା, ସେଇଟା ଟିକେ ନ ସିଝିଲେ ଖରାପ ହେଇଯିବ, ସେଥିପାଇଁ ସେଇଟାକୁ ଟିକେ ବସେଇଦେବା। ଆଉ ଏପଟେ ମୁଁ ଏମିତି ପିଠାଟା ଯେଉଁ ପକାଇଥିଲି, ଦେଖୁଥିବେ ପିଠାଟା ହେଇ ଆସିଲାଣି। ଆଉ କିଛି ସମୟ ପରେ ବି ଏଇଟା ଭଲ ଭାବରେ ହେଇଯିବ। ହେଇଗଲେ ମୁଁ କାଢ଼ି ନେବି ଏକୁ। ଏବେ ପିଠାଟା ଆମର ହେଇଗଲାଣି, କାଢ଼ି ନେବା ଏକୁ, ଦେଖିପାରୁଥିବେ। ଫାଇନାଲି ପିଠା ଏବେ ହେଇଗଲା। ଆଉ ଏଇଟା ନା ଖାଇବାକୁ ବହୁତ ହି ଭଲ ଲାଗେ। ଆପଣମାନେ ଥରେ ଏଇଟା କରନ୍ତୁ, ଦେଖନ୍ତୁ କେମିତି ଲାଗିବ, ମୋତେ କମେଣ୍ଟରେ ନିହାତି ଭାବରେ କହିବେ। ଏପଟେ ତ ମୋର ଯାଉ ବି ହେଇ ଆସିଲାଣି। ଏଥିରେ ମୁଁ ଗୋଲମରିଚ ଗୁଣ୍ଡ ଅଳ୍ପ ଟିକେ ଆଉ ଗୁଜୁରାତି ଗୁଣ୍ଡ ବି ପକାଇ ନେଇଛି। ଏବେ ଜାଉରେ ଚିନି ପକାଇବା ଟାଇମ୍। ଚିନିଟା ତ ଲାଷ୍ଟରେ ପଡ଼େ, ଆପଣ ଜାଣିଥିବେ। ଯେତିକି ମିଠା ଆପଣଙ୍କୁ ଦରକାର, ଆପଣ ସେତିକି ହିଁ ପକାଇବେ। ଏବେ ମୁଁ ଚିନି ପକାଇ ନେଲି। ଆଉ ମୋ ଯାଉ ଅଲରେଡ଼ି ହେଇ ଆସିଲାଣି, ଅଲମୋଷ୍ଟ ତ କମ୍ପ୍ଲିଟ୍ ହେଇସାରିଲାଣି, କିନ୍ତୁ ଆଉ ଯେହେତୁ ଚିନି ଏବେ ପକାଇଛେ, ତ ଟିକିଏ 5 ମିନିଟ୍ ତାକୁ ବସେଇବାକୁ ଦେବା। ତାପରେ ଫାଇନାଲ୍ ରେଜଲ୍ଟ ମୁଁ ଆପଣଙ୍କୁ ଦେଖାଉଛି। ଏବେ ମୋର ଫାଇନାଲି ସବୁ ପୂଜା ପାଇଁ ରେଡ଼ି ହେଇଗଲା। ଆଉ ଆପଣମାନେ ଦେଖିବେ, ମୋର ଏବେ ପିଠା ରେଡ଼ି ହେଇଗଲା, କ୍ଷୀରି ବି, କ୍ଷୀରି କି ଯାଉ ଆପଣ ଯାହା ବି କହିପାରିବେ, ଯାଉ ବି ରେଡ଼ି ହେଇଗଲା। ଆଉ ଏଠି ମକର ଚାଉଳ ଯେଉଁ ମୁଁ କରିଥିଲି ନା, ସେଇଟା ବି ହେଇଯାଇଛି। ନଡ଼ିଆ, କଦଳୀ, କିଛି ଘିଅ ଆଉ ଚିନି ଆଉ ସେ ଅରୁଆ ଚାଉଳଟାକୁ ମୁଁ ଦରଦର ପେଶି ନେଇଛି। ଏଠି କଞ୍ଚା କ୍ଷୀର ଅଛି, ସୂର୍ଯ୍ୟ ଠାକୁରଙ୍କୁ ଆମେ କଞ୍ଚା କ୍ଷୀର ଅର୍ପଣ କରିବା। ତ ଏସବୁ ମୋର ସୂର୍ଯ୍ୟ ଠାକୁରଙ୍କ ପାଇଁ ଆଜି ଶାମ୍ବ ଦଶମୀ ଉପଲକ୍ଷେ ମୋର ଆଜି ପ୍ରସ୍ତୁତ ହେଇଗଲା, ଦେଖିପାରୁଥିବେ ଆପଣମାନେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତ ନିହାତି ଭାବରେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।